Hello, good morning. ଆଜି ମୁଁ ବାହାରିଲି ପୁରୀ।
ଆମେ ବି ସାମିଲ ହେଉଛୁ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ। ଆଉ ଆପଣମାନେ ସାମିଲ ହେଉଛନ୍ତି ତ? କାଲି ଯେହେତୁ ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ, ମାନେ ମୋର କାଲି ବର୍ଥଡ଼େ ଅଛି, ତ ଆଜି ଆମେ ସେଇ ଯୋଗୁଁ ପୁରୀ ଯାଉଛୁ। ରଥଯାତ୍ରା ଦର୍ଶନ କରିବୁ, ତାପରେ ବୁଲିବାଲିକି ଆସିବୁ।
ଆମେ ପହଞ୍ଚି ଯାଇଥିଲୁ ଖୋର୍ଦ୍ଧାରେ। ଏଇଠି ଗୋଟେ ପ୍ୟାସେଞ୍ଜର ଅଟୋକୁ ବୁଝୁଥିଲୁ କି କେତେ ଟଙ୍କା ନେବେ ବୋଲି। ଆଉ ବୁଝା ସରିଲା, ତାପରେ ଏବେ ଆମେ ଅଟୋରେ ବସି ପଡ଼ିଲୁ। ଫାଇନାଲି ଚାଲିଲୁ। ଏଇ ନଣ୍ଡା ପାଇଁ କ'ଣ ସପିଂ ସେ କରିବ ବୋଲି କହୁଥିଲା, ତ ମଲ୍କୁ। ସେ ଅଟୋବାଲା ଭାଇ ଆଣିକି ଏଠି ଆମକୁ ପହଞ୍ଚେଇ ଦେଲେ। ତାପରେ ଆମେ ଏଠି କିଣାକିଣି କରିକି ବାହାରିବୁ। ଆଉ
ରାହୁଲ।
ମାମୁଁ ଭଣଜା ଆଗେଇ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ହିଁ ଯାଉଛି। ଦେଖିଲି ଯେ ଏତେ ସାରା ଟପ୍ସ ଗୁଡ଼ା ଥିଲା, ହେଲେ କେଉଁଟା ବି ମୋର ପସନ୍ଦ ଆସିଲାନି, କାରଣ ମୋତେ ସମ୍ବଲପୁର ଡ୍ରେସ୍ ନେବାର ଥିଲା। ତ ମୁଁ ଭାବିଲି କି ଏଠୁ କାହିଁ ନେବି, ମୁଁ ତ ପୁରୀ ଯାଉଛି, ମୁଁ ପୁରୀରୁ ଆଣିଦେବି। ସପିଂ ସାରି ବାହାରି ଆସିଲୁ। ଆସିଲା ବେଳେ କେତେ ସାରା ଫୁଲ ଦେଖିଲୁ, ଆଉ ତାପରେ ଏଠି ଜଗନ୍ନାଥଙ୍କ ମୂର୍ତ୍ତି। ଆଉ ଏଠି ରିଙ୍କୁ ଆଉ ମୁଁ ବସରେ ବସି ପଡ଼ିଲୁ, ଚାଲିଲୁ। ଛାଡ଼ିଲା ଏବେ ନ୍ୟାସନାଲ୍ ହାଇୱେରେ। ତାପରେ ଆମେ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିଯିବୁ ଆଉ ସେଇଠୁ ଆମେ ପୁରୀ ବସ୍ ଧରିକି ସିଧା ଯିବୁ ପୁରୀ। ବରମୁଣ୍ଡାରେ ପହଞ୍ଚି ଏବେ ଟିକେ ବସି ପଡ଼ିଲୁ ନିଜ ସିଟ୍ରେ। ଆଉ ତାପରେ କିଛି ଟିକେ ଫଟୋ ଉଠେଇଲୁ, ତାପରେ ଟିକେ ଭିଡ଼ିଓ ବନେଇଲୁ। ଆଉ ମୁଁ ଯାଉଛି ଟିକେ କ'ଣ ଖାଇକି ଆସିବି, ବହୁତ ଜୋରେ ଭୋକ ବି ଲାଗିଲାଣି। ମୁଁ ଏବେ ଚାଲିଲି ଖାଇବା ପାଇଁ। ଚାଲୁ ଟିକେ ବୁଲିକି ଆସିଲାଣି ଆମକୁ ଏକଲା ଛାଡ଼ି ଦେଇକି ଏଠି।
ଭାଇ, ଆଉ ସାନକୁ ସିଆଡ଼େ
ମତେ ଭୟ ଲାଗୁଛି। ବୁଲାବୁଲି ଏବଂ ଖିଆପିଆ ସାରି ଆମେ ଏବେ ଭୁବନେଶ୍ୱର ଛାଡ଼ୁଛୁ ଆଉ ବାହାରି ପଡ଼ୁଛୁ ପୁରୀ ଅଭିମୁଖେ। ତ କାଲି, ଆସନ୍ତାକାଲି ମୁଁ ଆପଣମାନଙ୍କୁ ଆଉ କିଛି ନୂଆ ଭିଡ଼ିଓ ଦେଖେଇବି, ପୁରୀରେ ପହଞ୍ଚିକି ମୁଁ କ'ଣ କ'ଣ, ଆମେ କ'ଣ କ'ଣ କରୁଛୁ, ତାପରେ କେଉଁଠି ବୁଲିଲୁ, କ'ଣ କଲୁ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଆର ନେକ୍ସଟ ଭିଡ଼ିଓରେ ହିଁ ଦେଖେଇବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।